ହ୍ୟାଲୋ ଗାଇସ୍, ଆଜିର ଭିଡ଼ିଓଟି ଡିସ୍କସ୍ କରିବା ଦାରିଙ୍ଗବାଡ଼ିର ଏକ ରହସ୍ୟମୟ ଘଟଣା ଉପରେ, ଯାହାକି ଆପଣମାନେ ମଧ୍ୟ ଶୁଣିନଥିବେ। ଆପଣମାନେ ତ ଜାଣିଥିବେ ଯେ ଦାରିଙ୍ଗବାଡ଼ିକୁ ଓଡ଼ିଶାର ଏକ କାଶ୍ମୀର ବୋଲି କୁହାଯାଏ। ସେଥିପାଇଁ ଏଠାକୁ ବହୁ ପର୍ଯ୍ୟଟକ ବୁଲିବାକୁ ଆସନ୍ତି। ହୁଏତ ଆପଣମାନେ ମଧ୍ୟ କେହି ଯାଇଥିବେ, କିନ୍ତୁ ଆଜିର ଭିଡ଼ିଓଟିରେ ଯାହା ଜାଣିବେ ତାହା ଆପଣମାନେ ଜାଣିନଥିବେ ଏବଂ ହୁଏତ ଜାଣିବା ପରେ ଆପଣମାନେ ଯିବାକୁ ଇଚ୍ଛା କରିବେ ନାହିଁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦାରିଙ୍ଗବାଡ଼ିର ଘଞ୍ଚ ଜଙ୍ଗଲରେ ଶୁଣାଯାଉଛି ଫୁସଫୁସର ଶବ୍ଦ। କ'ଣ ଆପଣମାନେ ବି ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ କି? କିନ୍ତୁ ଏହା ସତ୍ୟ। ଆପଣ ଟିକେ କଳ୍ପନା କରନ୍ତୁ, ଦାରିଙ୍ଗବାଡ଼ିର ଶାନ୍ତ ପାହାଡ଼ରେ ଥିବା ଏକ ଘଞ୍ଚ ଜଙ୍ଗଲରେ ବୁଲୁଥିବା ବେଳେ ହଠାତ୍ ତୁମକୁ କିଛି ଶବ୍ଦ ଶୁଣାଯାଏ, ତେବେ ତୁମର ରିଆକ୍ସନ୍ କ'ଣ ହେବ? କନ୍ଧମାଳ ଜିଲ୍ଲାରେ ଅବସ୍ଥିତ ଏହାର ହିଲ୍ ଷ୍ଟେସନ ସବୁଜତା, କଫି ଚାଷ ଏବଂ ବେଳେବେଳେ ତୁଷାରପାତ ପାଇଁ ପ୍ରସିଦ୍ଧ। କିନ୍ତୁ ଘଞ୍ଚ ଜଙ୍ଗଲ ମଧ୍ୟରେ କୁକୁରି ପାଥ ବିଷୟରେ ଜାଣିଛନ୍ତି କି, କେଉଁଠାରେ ଫୁସଫୁସ ଶବ୍ଦର ଶୁଣାଯାଏ ବୋଲି ଲୋକମାନଙ୍କ ଦ୍ୱାରା ଏବଂ ପର୍ଯ୍ୟଟକଙ୍କ ଦ୍ୱାରା କୁହାଯାଉଛି? ସ୍ଥାନୀୟ ଗ୍ରାମବାସୀ ଏବଂ ପର୍ଯ୍ୟଟକମାନେ ରାତିରେ ଅଜବ ଶବ୍ଦ ଶୁଣିବାର ଦାବି କରିଛନ୍ତି, ଯେପରିକି କେହି ପବନରେ ଫୁସଫୁସ କରୁଛନ୍ତି। କେହି କେହି ଏହାକୁ ପ୍ରାଚୀନ ଆଧ୍ୟାତ୍ମିକର ସ୍ୱର ବୋଲି ବିଶ୍ୱାସ କରୁଥିବା ବେଳେ ଅନ୍ୟମାନେ ଏହା କେବଳ ପଥରର ଖାଲ ଦେଇ ପବନ ଶବ୍ଦ ବୋଲି କହୁଛନ୍ତି। କିନ୍ତୁ ଏହା ପ୍ରକୃତିରେ କ'ଣ? ତ ଚାଲନ୍ତୁ ଜାଣିବା। ସ୍ଥାନୀୟ କିମ୍ବଦନ୍ତୀ ଅନୁଯାୟୀ ଏହି ଭୂମିରେ ଏକ ପ୍ରାଚୀନ ଜନଜାତି ବାସ କରୁଥିଲେ, ଯାହାକି ରହସ୍ୟମୟ ରୀତିନୀତି କରିଥିଲେ। କେହି କେହି କହୁଛନ୍ତି ଯେ ସେମାନଙ୍କର ଜପ ଓ ପ୍ରାର୍ଥନା ପଥରରେ ପଶିଯାଇଥିଲା ଏବଂ ନିର୍ଦ୍ଦିଷ୍ଟ ରାତିରେ ସେମାନଙ୍କର ସ୍ୱରଧ୍ୱନି ଶୁଭାଯାଇଥାଏ। କିନ୍ତୁ ଯଦି ଦେଖିବା ବୈଜ୍ଞାନିକ ଅନୁସାରେ, ଏହି ବିଷୟରେ ବୈଜ୍ଞାନିକମାନଙ୍କର ଭିନ୍ନ ଭିନ୍ନ ପଦକ୍ଷେପ ରହିଛି। କେତେକ ବୈଜ୍ଞାନିକ କହିଛନ୍ତି ଯେ ପଥରରେ ପ୍ରାକୃତିକ ଭାବରେ ସୃଷ୍ଟି ହୋଇଥିବା ଫାଙ୍କା ଏବଂ ଖାଲ ଦେଇ ପବନ ବହିଥାଏ, ସେଠାରୁ ଫୁସଫୁସ ଭଳି ଶବ୍ଦ ସୃଷ୍ଟି ହୋଇଥାଏ। ଅନେକ ଯାତ୍ରୀ ନିଜେ ଏହି ଘଟଣାକୁ ଅନୁଭବ କରିବା ପାଇଁ କୁକୁରି ପାଥ ପରିଦର୍ଶନ କରିଥାନ୍ତି। କେତେକ ଦାବି କରିଛନ୍ତି ଯେ ଫୁସଫୁସ ଶବ୍ଦ ଶୁଣିଛନ୍ତି, କିନ୍ତୁ ଅନ୍ୟମାନେ କିଛି ଅସାଧାରଣ ଅନୁଭବ କରିଛନ୍ତି। ଯଦି ଆପଣମାନେ ଏହି ରହସ୍ୟମୟ ସ୍ଥାନ ପରିଦର୍ଶନ କରନ୍ତି, ତେବେ ଆପଣମାନେ କ'ଣ ଅନୁଭବ କରିବେ? ଏହି ଘଟଣାଟିର ପ୍ରକୃତ ସତ୍ୟ ସତ୍ୟତା ଜାଣିବା ପାଇଁ ଦାରିଙ୍ଗବାଡ଼ି ଯାଆନ୍ତୁ, ବୁଲି ଆସନ୍ତୁ। ଏହି ଭିଡ଼ିଓଟିରେ ଏତିକି ହିଁ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ comment, like, share and subscribe କରନ୍ତୁ।